ମଣିଷ ଜୀବନ ଆଜି ଅଛି କାଲି ନାହିଁ। ଗୋଟେ ପାଗଳା ପାଗଳା ଏଟା ଉଠ ବେ। ତ ଇଏ କାନ୍ଦୁଛି ଦେଖୁଥିବେ। କାଇଁ କାନ୍ଦୁଛୁ? ହଁ, क्या हुआ तेरा? କାଇଁ କାନ୍ଦୁଛୁ କାହିଁକି? ଏ ତ ସାଙ୍ଗମାନେ, ଆମେ ଡ୍ୟୁଟିରୁ ଆସିସାରିଲୁଣି। ତ ୟାକୁ ଭୋକ ଲାଗିଲା, ମୁଁ ଅଟା ପିଠା କରିଦେଲି ଗୋଟେ, ଖାଇଲା। କାନ୍ଦୁଛି। ଭାତ ଆମର ଏଠି ବସିଛି। ତେଲ ନଥିଲା, ତେଲ ଆଣିଲୁ, ତା ସହିତ ଗୁଡ଼ ବି ନେଇ ଆସିଛୁ ଗୁଡ଼ ଖାଇବା ପାଇଁ। ଇଏ କାନ୍ଦୁଛି। କାହିଁ କାନ୍ଦୁଛୁ? କେଉଁ କଥା ଭାବି କାନ୍ଦୁଛୁ? ହଁ, କ'ଣ କ'ଣ କହୁଛୁ? କାହିଁ କାନ୍ଦୁଛୁ ନା? କ'ଣ ହେଇଛି? ଦେଖିଏ କ'ଣ କହିଲା? ମଣିଷ ଜୀବନ ଆଜି ଅଛି କାଲି ନାହିଁ। ଗୋଟେ ପାଗଳା ପାଗଳା ଏଟା ଉଠ ବେ। ତ ସାଙ୍ଗମାନେ, ଆମର ପିସ୍ ନାହିଁ ବୋଲି ଆମେ ପଳେଇ ଆସୁ ଜଲ୍ଦି। ପିସ୍ ଥିଲେ ଆମେ କରିକି ଆସୁ, ମାନେ 8ଟା ବେଳେ ଆସୁ। ଏବେ ଆମେ 6ଟା ବେଳେ ପଳେଇ ଆସୁଛୁ, ପିସ୍ ନାହିଁ। ଆମର ଆଜି ପେମେଣ୍ଟ ହେବା କଥା, ପେମେଣ୍ଟ କାହିଁକି ହେଲାନି? ମୋର ଏଇ ଛାତିଟା କ'ଣ ମୋର ଫୁଲିଛି, ସେଇଟା ଦେଖିପାରୁଥିବେ ଗୋଟେ କ'ଣ ଏଇପଟା ଫୁଲିଛି କ'ଣ ପାଇଁ? ଏଠି ମୋର ବଥା ବତି କିଛି ଲାଗୁନି। କୁହନ୍ତି ଆଉ ଗୋଟେ କ'ଣ ଗୋଟେ କୁହନ୍ତି ଏଠି ବଥା ଲାଗିଲେ, ସେଇଥିପାଇଁ ଇଏ କାନ୍ଦୁଛି। କୁଆଡ଼େ କ'ଣ ହେବ? କିଛି ହେବନି, ଡକ୍ଟର ଦେଖେଇବା। ପଇସା ଅଭାବ, ମୁଁ ଦେଖେଇ ପାରୁନି ଡକ୍ଟର। ତ କ'ଣ ଦିଆନା ସୁଝିବୁ ନା ନିଜକୁ ଦେଖେଇବୁ ନା ଆକୁ ଦେଖେଇବୁ ନା କାହାକୁ ଦେଖେଇବୁ? ସମୟ ମିଳୁନାହିଁ। ଯାହାର ଯେତିକି ଆୟୁଷ ସେତିକି ପୁରିବ, ସେ ଯିବ। ଆଉ ଧର ତୋର ଆୟୁଷ ଯଦି କମ୍ ହେବ, ତୁ ମାନେ ମୋ ସାଙ୍ଗେ ଯିବୁ ନା କ'ଣ? ଆଉ ମୋର ଯେତିକି କମ୍ ଆସିଯାଇଥିବ, ମୁଁ ଯିବି, ମୋ ସାଙ୍ଗେ ତୁ ଯିବୁ ନା କ'ଣ? ହଁ, ସେ କଥା ଭୁଲ କଥା, ଛାଡ଼। ମୋର ଏବେ କିଛି ହେବନି। ମୋର ବୁଢ଼ା ହେବା ଯାର ମୋର ବା ଆୟୁଷ ହାତରେ ଲେଖା ହେଇଛି। ଆପଣ 100 ବର୍ଷ ମୁଁ ବଞ୍ଚିବି। ଦେଖିବ ଏଇପଟ କେଉଁଠି ଲେଖା ହେଇଛି, I am 100 century ମାରିକି ଯିବି, 1 ସେଞ୍ଚୁରୀ। ଏ ବେକାର କଥାରେ ଟେନସନ୍ ନେଉଛି। ତ ପଇସା ପତ୍ର ହେଲେ ମୁଁ ଯାଇ ଡକ୍ଟର ଦେଖି ଆସିବି। ଯା ଯାଉ, ଭାତ ଫୁଟିଲାଣି, ଦେଖି ଯା। ତ ପାଣି ଆମେ ସାଙ୍ଗମାନେ ନେଇ ଆସୁଛୁ ବୋଲି ଫ୍ୟାକ୍ଟ୍ରିରୁ ପାଣି ଆମର ରହୁଛି, ନହେଲେ 2 ଦିନ ସରିଯାଉଥିଲା। ଫୁଲ୍ ଅଛି ବେରିଏଲ୍। ପାଗଳା ଭଳିଆ ଦେଖାଯାଉଛି। କହିଲେ ଏଇ ସମୟରେ ଟେନସନ୍ ନେବୁନି, କାହା କଥା ଭାବିବୁନି, ଦେହ ଆହୁରି ଖରାପ ହେବ। ସେଇଥିପାଇଁ କାନ୍ଦୁଛୁ, ମୋର କୁଆଡ଼େ କ'ଣ ହେବ? ଭଗବାନ ଆମ ସହିତ ଅଛି, ମା ତାରିଣୀ ଅଛି, ଆମର କିଛି ହେବନି। ସତ୍ ସତ୍ ଦେଖ, ବାଜିଲା ନା ଏଇଟା ସତ୍ ସତ୍, ଆମର କିଛି ହେବନି। ଆମ ମନରେ କାହା ପ୍ରତି ହିଂସା, ଅହଙ୍କାର, ଛଳନା, ରାଗ ନାହିଁ, ଆମର କିଛି ହେବନି। ତ ଆମେ ଭାବୁଛୁ ଗୋଟେ ଗ୍ରାଇଣ୍ଡର କିଣିବା ଟିକେ। ଏଇଥିରେ ଆମେ କୁଟା କୁଟି କରୁଛୁ ବୋଲି ଇଏ ହେଉନି, ବୁଝିପାରିଲୁ ନା ସାଙ୍ଗମାନେ? ସେଥିପାଇଁ ଏଇଟାକୁ ଆମେ ଗୋଟେ ଭାବୁଛୁ ଗ୍ରାଇଣ୍ଡର ଗୋଟେ କିଣି ଆଣିବୁ, ଭଲ ହେବ। ଗ୍ୟାସ୍ ଚଳିବ ଆମର। ଏଇଟା ହେଉଛି 5 କିଲୋ ଗ୍ୟାସ୍। କମ୍ ସେ କମ୍ 5 କିଲୋ ଗ୍ୟାସ୍ ଆମର ଲାଗିବ କମ୍ ସେ କମ୍ 13 ଦିନ କି 12 ଦିନ ପଳେଇଯାଉଛି, 12 13 ଦିନ 14 ଦିନ ଭଳିଆ ପଳେଇଯାଉଛି। ଦୁଇଥର ମାସରେ ଭଲ ହେଇଗଲା। ଆଉ 5 କେଜି ଗ୍ୟାସ୍ ଭରିବୁ, 550 ଟଙ୍କା ନେଉଛି। ଟାଙ୍କି କହୁଛନ୍ତି ଏକ୍ସଟ୍ରା 50 ଟଙ୍କା ନେବେ। ରୋଷେଇ କ'ଣ ହେବ?
ଅଣ୍ଡା ଭଜା।
ଆମେ ଅଣ୍ଡା ନେଇ ଆସିଛୁ, ମୋ ଶାଳୀର ମୋର ଖାଇଦେବୁ। ଇଏ ତ ଖାଇବନି ଅଣ୍ଡା ଫଣ୍ଡା। ଆଉ ଇଏ ଭଜା ଫଜା ଭାଜି ଖାଇବ କ'ଣ। ଆଉ ଶନିବାର ହେଲା ନା, ତୁ ଶନିବାର ତ ଖାଉନୁ, କିନ୍ତୁ ତଥାପି ତ ଆଇଁଷ ଖାଇବୁନି। ତ ସାଙ୍ଗମାନେ, ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ଗୋଟେ ଲାଇକ୍ କମେଣ୍ଟ ନିଶ୍ଚୟ କରିବେ। କାଖଟା ଖାଲି ସରସର ହେଉଛି।
ଆଉ ଛାତିଟା ଖାଲି ଗୋଟେ ସାଇଡ଼୍ କ'ଣ ହେଇଯାଉଛି। ଏଗୁଡ଼ା କେବେ ହେଇନଥିଲା, ଏ ବର୍ଷେ ଘଟଣା, ବର୍ଷା ପୂର୍ବରୁ। ଏକୁ ଲଗେଇ 2 ବର୍ଷ ହେଇଗଲାଣି। ସେଇଥିପାଇଁ ସାଙ୍ଗମାନେ ମୋ ଦେହ ଲାଗୁନି, ସେଥିପାଇଁ ମୁଁ କ୍ୟାମେରା ଆଗକୁ ଆସୁନି। ମୋ ଦେହ ପୁରା ଝଡ଼ିଗଲାଣି। ଡକ୍ଟର ଦେଖିଲେ ଜଣାପଡ଼ିବ ଅଟୋମେଟିକ୍ କ'ଣ ପ୍ରୋବ୍ଲେମ୍ ଅଛି। ମୋ ନା ଆଗରୁ କିଛି ନଥିଲା, ମୋ ଦେହ ପୁରା ଫିଟ୍ ଥିଲି ମୁଁ। ତ ସମୟ ଯେତେବେଳେ ପଡ଼ିବ, ସମୟ ଅନୁସାରେ ଆମକୁ ଯିବା ପାଇଁ ପଡ଼ିବ। ଆମେ ସର୍ଫ ଆଣିଲୁ, ସେ ଡବାଟା ଆମକୁ ଦେଇଦେଲା ହେଉଛି ସେ ଦୋକାନୀ, କହିଲା ନେଇଯାଅ ସର୍ଫ ପୁରେଇବ। ଏମିତି କାହିଁ କହୁଛି? ଏଇ କଳା ହଉ ଦେଖ, ଏ ଶୋଇଲା, ଯୋଉଠି ପାରେ ଶୋଇପଡ଼ୁଛି। ତ ସାଙ୍ଗମାନେ, ଆମେ ସକାଳୁ ସକାଳୁ ଉଠି ଏସବୁ କପଡ଼ା ଧୋଇକି ଆଇଲେ ନା, ଯେତିକି କପଡ଼ା ଥିଲା ମିନିମମ୍ 2, 3, 4, 5 ବାଲ୍ଟି ଥିବ ପୁରା ହପ୍ତାକା। ସଣ୍ଡେରେ ଛୁଟି ମିଳୁଛି ନା, ସଫା କରିଦେଲୁ। ତା ସହିତ ଏଠି ଆମର ବନଉଛନ୍ତି ଦେଖ। ତ ଏଠି ଭାଇମାନେ ସବୁ ବନଉଛନ୍ତି ସବୁ, ପାଣି ପଶେ ତ ଘରେ। ସେ ରୁମ୍ ମାଲିକ କହୁଥିଲା ଆମେ ରୁମ୍ ଛାଡ଼ିଦେବୁ ବୋଲି, ପାଣି ପଶୁଛି, ସେଥିପାଇଁ ସେ ବନଉଛି। ଆଜି ରବିବାର, 8 ଦିନ ପରେ ବନଉଛି। ଏବେ ଦେଖିପାରୁଥିବେ ସିମେଣ୍ଟରେ ସବୁ ବନା ହେଇଛି ସବୁ, ତାକୁ ସାଇଜ୍ କରି ବନଉଛନ୍ତି। ଏସବୁ ପାଣି ଦେଖ, ଏ ଦେଖ, ଇଏ ହେଉଛି ଇଟା, ପଥର ଇଟା, ସିମେଣ୍ଟ ଦେଇ ବନେଇଛନ୍ତି ଆଉ ଚିପ୍ ସିମେଣ୍ଟ। ଆଉ ଏ ଭାଇ ଆମର ମିସ୍ତ୍ରୀ ସବୁ କରୁଛନ୍ତି। ପାଣି ସବୁ ପଶୁଛି ବୋଲି, ଇଏ ଉଞ୍ଚା ହେଇଯାଇଛି ନା, ସବୁ ପାଣି ସବୁ ପଶୁଛି, ସେଥିପାଇଁ ଏଇଟା ଦେଲେ ପାଣି ପଶିବନି ଆଉ। କିନ୍ତୁ ଆମକୁ ଡେଇଁକି ଯିବା ପାଇଁ ପଡ଼ିବ। ଦେଖ ଏଇଟା କେତେ ଖାଲ, ଇଏ କେତେ ଉଞ୍ଚା ହେଇଗଲା। ବର୍ଷା ହେଲେ ସବୁ ପାଣି ଆସି ପଶୁଛି ଏଠି। ତ ଘର ମାଲିକ କହିଥିଲେ ଆମେ ଛାଡ଼ିଦେବୁ ବୋଲି ରୁମ୍, ସେଥିପାଇଁ ସେ ବନଉଛି। ଆଜି ହେଉଛି ରବିବାର, ଡ୍ୟୁଟି କେହି ଯାଇନାହାନ୍ତି, ସେଥିପାଇଁ ସବୁ କାମ ଲାଗିଛନ୍ତି। ଆଉ ଏ ଟିକେ ଇଟା ଦେଖ, କେତେ ବଡ଼ ଇଟା ସବୁ ସିମେଣ୍ଟରେ ବନା ହେଇଛି। ତ ସାଙ୍ଗମାନେ, ମୁଁ ଦାନ୍ତ ଫାନ୍ତ କିଛି ଘଷିନି। ଇଏ ଖାଲି ଟିକେ ଖାଲି ବସି ପଡ଼ୁଛି, ଖାଲି ବସି ପଡ଼ୁଛି। ଗ୍ୟାସ୍ ଚଲେଇ କ'ଣ କରୁନୁ ଖାଇବା ପାଇଁ? ତ କପଡ଼ା ଫପଡ଼ା ଧୋଇକି ସବୁ ଆଇଲା। ତ ଭାବୁଛି ଆମେ ଟିକେ ମାର୍କେଟ ଯିବୁ, ଫଳ ଦିନ ଟିକେ ଆଣିକି ନେଇ ଆସିବୁ। ଖରା ତ ହେଇଥିଲାଣି, ଟାଇମ୍ 9:30 ହେଲାଣି। ତ ଦେଖାଯାଉ କ'ଣ ହେଉଛି। ଆଉ ଏଠି ଭଲ ହେଇଛି, ପ୍ଲାଷ୍ଟର କରିଦେବ ଭଲ। ଯଦି ପ୍ଲାଷ୍ଟର କରିଦେବ, ପାଣି ଦିନ ଆସେ, ତାହେଲେ ଆମେ ରୁମ୍ ଛାଡ଼ିବୁନି। ଆଉ